ଆଉ ଏପଟେ ଦେଖିବ ତ ପିଆଜି ବଡ଼ା ପାଇଁ ସବୁ ପିଆଜି ଆଉ କ'ଣ ପୁଦିନା ପତ୍ର, ଅଦା, କଞ୍ଚା ଲଙ୍କା କଟା ହେଇଛି। ତାପରେ ମଇଦା ପଡ଼ିବ। ତାପରେ ଏଠି ଭାଇ ସମୋସା ବନେଇଲାଣି। खत्म हो गया।
टेबल सब फेंक देगा।
मौसमी जूस ଟିକେ ପିଇ ଟେଷ୍ଟ କରିବା।
जूस पिला दो मौसमी का।
ଆମେ ବାଲେଶ୍ୱରିଆ, ଆମ କଥା ବଢ଼ିଆ, ଆମେ ବାଲେଶ୍ୱରିଆ ଓ।
ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ବି ଭଲ ଅଛି। ତ ଚାଲନ୍ତୁ, ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟି ହେଉଛି ମାନେ ଆମ ସକାଳୁ ଡ୍ୟୁଟି ଯାଉଛି, ତ କ'ଣ କ'ଣ ସବୁ କାମ ହେଉଛି ସକାଳୁ, ତ ଚାଲନ୍ତୁ ଦେଖିବା। ଆଉ ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିବା। ବାଏ, ଦେଖା ଦୋକାନ ଭିତରେ ପୁଣି। ବାଏ। ତ ସକାଳୁ ସକାଳୁ ଚାହା ଆଉ ଗରମ ଗରମ ବଡ଼ା ଦେଖିପାରୁଥିବେ। ବର୍ଷା ପାଗର ବର୍ଷା ବି ବହୁତ ଜୋରେ ହେଉଛି। କଷ୍ଟମର ଆସୁନାହାନ୍ତି ବର୍ଷା ପାଗର। ତ ବର୍ଷା ଛାଡ଼ିଲେ ଯାଇ କଷ୍ଟମର ଆସିବେ। ଆଉ ଆମର ଗରମ ଗରମ ବଡ଼ା କିଛି ରେଡ଼ି ହେଇସାରିଛି। ତ ଭାଇକୁ ଟିକେ ଟିକେ ନିଦ ଲାଗୁଛି ହେଲା। ତ ଭାଇ ଆମର ଦେଖିପାରୁଥିବେ, ଟିକେ ଗରମ ଗରମ ଆଳୁ ଛଡ଼େଇ ସାରିଛି। ତ ଏଟା ସମୋସା ପାଇଁ ଆଳୁ ରେଡ଼ି ହେଇଗଲାଣି। ତ କ୍ଷୀର ଗରମ ହେଉଛି। ଏଟା ପଡ଼ିଛି 40 ଲିଟର କ୍ଷୀର। ସକାଳୁ ସକାଳୁ ଖାଲି ଢୁଳଉଛି, ଆସିକି କାମର ମାନେ ଢୁଳଉଛି। ତ ସେଥିପାଇଁ ଗାଳି ବି ବହୁତ ଶୁଣୁଛି। ସେ ଭାଇଟା ବି ସକାଳୁ ସକାଳୁ ଶୋଇଯାଇଛି ହେଲା, ଲେଟ୍ରେ ଆସିଛି ଡ୍ୟୁଟି। ମଜୁରୀ ମିଳିବନି ମୋତେ ଲାଗୁଛି, ସାଲାରୀ ନାହିଁ है। ଗରମ ଗରମ ବିରି ବଡ଼ା ରେଡ଼ି ହେଇଗଲାଣି। ଆଉ ଭାଇ, ଏପଟେ ଆମର ଚାହା କାଉଣ୍ଟର ଦେଖିପାରୁଛ। ତ ବର୍ଷା ହେଉଛି, ତ ଲୋକ ଆସୁନାହାନ୍ତି ଟିକେ। ବର୍ଷା ଛାଡ଼ିଲେ ଯାଇକି ଲୋକ ଆସିବେ। ବର୍ଷା ପାଗରେ ଆସୁନାହାନ୍ତି ଲୋକ। ସେଟା ପୁରା ଢୁଳଉଛି ହେଲା, କାମରେ ମନ ଲାଗୁନି, ଢୁଳଉଛି। और सो जाता है। अभी ड्यूटी का टाइम है, सोता है। अच्छा आदमी नहीं।
टेबल सब फेंक देगा।
ତ ଏଟା ଟିକେ ନିଦ ଲାଗୁଛି, ତ ଚା ବନେଇ ପିଉଛି। ଆଉ ଏପଟେ ଦେଖିବ ତ ପିଆଜି ବଡ଼ା ପାଇଁ ସବୁ ପିଆଜି ଆଉ କ'ଣ ପୁଦିନା ପତ୍ର, ଅଦା, କଞ୍ଚା ଲଙ୍କା କଟା ହେଇଛି। ତାପରେ ମଇଦା ପଡ଼ିବ। ତାପରେ ତାକୁ ଗୋଳାଇକି ବଡ଼ା ବନାଯିବ। ଆଉ ଏଟା ସମୋସା ପାଇଁ ପିଆଜ କଟା ହେଇଛି। ସକାଳୁ ସକାଳୁ ଖାଲି ଗରମ ସମୋସା ଆଉ ପିଆଜି ବଡ଼ା, ବିରି ବଡ଼ା ସବୁ ବନା ହେଉଛି, ତା ସହିତ ଚାହା। ତ ଏ ଭାଇଟା ଏଇଠି ଭିତରେ ଆଣି ଚା ପିଉଛନ୍ତି, ଦେଖିପାରୁଥିବେ। ତ କ୍ଷୀର ଏତିକି ବସିଛି, ତ ମୁଁ ଏତିକି କ୍ଷୀର ବେପାର କରିକି ସାରିକି 10ଟା ସୁଦ୍ଧା ଯିବି। ଯଦି କଷ୍ଟମର ନ ହେବେ, ତ ତାହେଲେ କ୍ଷୀର ରହିବ। ଯଦି କଷ୍ଟମର ହେଲେ ତ ବେପାର ଘାଇଁ ଘାଇକିନା ବଢ଼ିବ ହେଲା। चाय पी लिया? ठीक है, जल्दी आओ। ପିଆଜି ବଡ଼ା।
ତ ପାଚିଲା କଦଳୀର ଭଜି ବନାଯିବ, ତେଲ ଭଜି। ଭାଇ ସବୁ କାମ ରେଡ଼ି କରିଦେଇଛନ୍ତି। ପାଚିଲା କଦଳୀ ଛଡ଼େଇକି ତାକୁ ସବୁ ରେଡ଼ି କରିଛନ୍ତି। ତ ଭଜି ବନାଯିବ ଆଗକୁ ବି ବେସନରେ। अभी ले लो मास्टर के दे दो। खाली है क्या? कितना पीस का है? ये 5 पीस खाली है, छोटो ने। ठीक है।
इधर से ब्लॉग बना, इधर उधर से अच्छा है।
केला भजी। नेंद्री भजी।
मंदिर का।
ଏଠି ଭାଇ ସମୋସା ବନେଇଲେଣି। खत्म हो गया। ତ ହେଉଛି ସମୋସା ମସଲା। ଆହୁରି ଅଛି, ଏତିକି ବନା ହବ। ଏଠି ସମୋସା ପକେଇବା। कैसे लोग रहते हैं?
क्या हुआ?
ଆମର ଭଜି ମାଷ୍ଟର ଏଠି ସାମୋସା ପକେଇ ସାରିଲାଣି।
मेरा वीडियो में।
ତ ମୋ ଟିଫିନ୍ ଖାଇବା ସରିଗଲା। 2ଟା ଦୋସା ଆଉ ଗୋଟେ ପିଆଜି ବଡ଼ା ଖାଇଲି। ଆଉ ଗୋଟେ ଅପେକ୍ଷା ହେଉଛି, ଗୋଟେ ଜୁସ୍ ଦେଲେ ଗୋଟେ ଭାଇ ବନେଇକି ମୁଁ ପିଇକି ଯିବି ରୁମ୍କୁ। ତ କାମ ବେଳେ ତ ଭିଡ଼ିଓ କରିହେଲାନି, କାହିଁକିନା ଲୋକ ବହୁତ, ଭିଡ଼ିଓ କରିହେଉନି। କାମ ବହୁତ କାମ ମାନେ ଦେଖେଇଥାନ୍ତି କ'ଣ କ'ଣ ସବୁ କେମିତି କ'ଣ ସବୁ କରୁଛି ସକାଳୁ କାମ। ଲୋକ ଭିଡ଼ ଭାଇ କିଛି ମାନେ ଦେଖେଇ ହେଉନି, ମୋ ମୁଣ୍ଡ ଖରାପ ହେଇଯାଉଛି। କାହିଁକିନା ମୁଁ ଚାହା ବନଉଛି ନା, ତ ଲୋକ ପୁରା ଲାଇନ୍ ଦେଉଛନ୍ତି ଚାହା ପାଇଁ, କିଛି କରିହେଉନି। ତ ଡ୍ୟୁଟି ସରିଯାଇଛି, ଏବେ ରୁମ୍ ପଳେଇବା, ରେଷ୍ଟ ଯିବୁ, ପୁଣି 4ଟା ବେଳେ ଆସିବୁ। ଆଉ ଭାଇ ଆମର ଗୋଟେ ଜୁସ୍ ଦେଲେ, ମୁଁ ମୌସୁମୀ ଜୁସ୍ ଦେବେ, ପିଇକି ଯିବି। ଆଉ ଭାଇ ଏପଟେ ବନଉଛନ୍ତି ମୌସୁମୀ ଜୁସ୍। ମାନେ ମୌସୁମୀ ଜୁସ୍ ବନାଅ, ଜଲ୍ଦି ବନାଅ ହେଲା। ବରଫ ପକେଇବନି, କାହିଁକି ମେଘୁଆ ପାଗ, ଥଣ୍ଡା ଧରି ନେବ ପୁଣି। ଫାଇନାଲି ଜୁସ୍ ଆସିଯାଇଛି, ଏବେ ପିଇକି ଆମେ ରୁମ୍ ପଳେଇବୁ। ଇଏ ହେଉଛି ଦେଖିବ ମୌସୁମୀ ଜୁସ୍। ତ ମୌସୁମୀ ଜୁସ୍ ଟିକେ ପିଇକି ଟେଷ୍ଟ କରିବା।
जूस पिला दो मौसमी का।
ଖାଇ ପିଇକି ମୁଁ ପଳେଇ ଆସିଲି ରୁମ୍କୁ। ଏବେ ତ ଡ୍ୟୁଟି ସରିଯାଇଛି, ପୁଣି 4ଟା ବେଳକୁ ଯିବା। ଆଉ ଆଜି ତ ପୁରା ପାଗଟା ବି ବହୁତ ଖରାପ, ମାନେ ବର୍ଷା ହେଉଛି କାଲି ରାତି ଯାକ। ଆଉ ଦେଖିବା ତ କେମିତି ପୁରା ଆମ ଛାତ ଉପରେ ପୁରା ପାଣି ଛିଡ଼ା ହେଇଛି। ତ ଏପଟେ ସବୁ ପାଣି ଫୁଲ ହେଇଯାଇଛି। ତ ଦେଖିବ ତ ଚାରିଆଡ଼େ ପାଣି। ତ ପାଗ ବହୁତ ଖରାପ, ବର୍ଷା ହେଉଛି ରାତି ଯାକ ବି। ତ ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ। ଏବେ ଶୋଇବା, ବାଏ।